ଓଡ଼ିଶା ସରକାର, ଦର୍ଶକ ବନ୍ଧୁ, ଆଜି ସ୍ପଷ୍ଟ କରିଛନ୍ତି ଯେ ଯେତିକି ଲୋକ କରୋନାରେ ଆକ୍ରାନ୍ତ ହେଉଛନ୍ତି, ସେଥିରୁ 99% ଲୋକ ଭଲ ହେଉଛନ୍ତି, 99%। ଏହା ଏକ ଭଲ ଖବର। ଆମେ ବର୍ତ୍ତମାନ ଆକ୍ରାନ୍ତଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ କରୋନା ହସ୍ପିଟାଲ, ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ କରୁଛେ। ସଙ୍କଟ ଭିତରେ ଆଶା ହିଁ ମଣିଷକୁ ଆଗକୁ ନିଏ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 21ଟି କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି, ଆଉ 14ଟି ନିର୍ମାଣାଧୀନ ଅଛି। ଆଗକୁ ଆହୁରି 14ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ ଆସିବ ଓଡ଼ିଶାରେ। ଆହୁରି କୁହାଯାଇଛି, ଓଡ଼ିଶାରେ ଗୁଜରାଟ ପରେ କରୋନା ଚିହ୍ନଟ ହୋଇଥିଲା, କିନ୍ତୁ ଏବେ ଗୁଜରାଟରେ ସଂଖ୍ୟା 700ରୁ ଅଧିକ ହେଲାଣି, କିନ୍ତୁ ଓଡ଼ିଶାରେ ଏହା 60ରେ ସୀମିତ ରହିଛି। ଏହା ମଧ୍ୟ ଏକ ଭଲ ଖବର। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଭଲ ଭାବରେ ଆପଣ ଆଲୋଚନା କରିବେ, ତେବେ ଗୁଜରାଟର ଯେତିକି ଲୋକ ବିଦେଶରେ କାମ କରନ୍ତି, ସେଇ ତୁଳନାରେ ଓଡ଼ିଶାର ଲୋକମାନେ ଯେଉଁମାନେ ବିଦେଶକୁ ଯିବା ଆସିବା କରନ୍ତି ବା ବିଦେଶରେ କାମ କରନ୍ତି, ସେଇ ତୁଳନାରେ ଲୋକଙ୍କ ସଂଖ୍ୟା, ବିଦେଶ ଯିବା ଲୋକଙ୍କ ସଂଖ୍ୟା ଓଡ଼ିଶାରେ କମ୍। ତେଣୁ ବୋଧହୁଏ ଏତେ ସଂଖ୍ୟାରେ ଗୁଜରାଟରେ ଏହି କାରଣରୁ କରୋନା ଭୂତାଣୁ ସଂକ୍ରମିତ ହୋଇଛି ଏବଂ ଓଡ଼ିଶାରେ ଏତେ ସଂଖ୍ୟାରେ କମ୍ ରହିଛି। ଯଦିଓ ଓଡ଼ିଶା ଜାତୀୟ ସ୍ତରରେ ଯଦି ତୁଳନା କରାଯାଏ ଅନ୍ୟ ରାଜ୍ୟ ସହିତ, ଓଡ଼ିଶାର ସ୍ଥିତି ବର୍ତ୍ତମାନ ସମୟରେ ଭଲ ରହିଛି, ଯାହାକୁ ନେଇ ଏକ ସକାରାତ୍ମକ ଚର୍ଚ୍ଚା ରହିଛି। କରୋନା ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି, ଯାହା ମୁଁ ଆଜି ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଜି ଟ୍ୱିଟରରେ, ସାମାଜିକ ଗଣମାଧ୍ୟମରେ ଗୋଟିଏ ଦୃଶ୍ୟ ଯାହା ପ୍ରଭାବିତ କଲା ଭଳି, ବ୍ୟକ୍ତିଗତ ଭାବରେ ମୋତେ ପ୍ରଭାବିତ କରିଛି ଏବଂ ମୁଁ ଭାବୁଛି ଆପଣ ମଧ୍ୟ ପ୍ରଭାବିତ ହେବେ ଏବଂ ସରକାରଙ୍କୁ ଅନୁରୋଧ କରିବା ଏ ଦିଗରେ ଯତ୍ନବାନ ହେବେ। ମୁଁ ଆପଣଙ୍କୁ ଗୋଟିଏ ଫଟୋ ଦେଖାଇବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଏ ଫଟୋଟି ଓଡ଼ିଶା ସରକାର ତାଙ୍କ ଟ୍ୱିଟରରେ ସେୟାର କରିଛନ୍ତି। ଅର୍ଥାତ୍ ସାମାଜିକ ଗଣମାଧ୍ୟମରେ ସରକାର କହିବା ପାଇଁ ଚାହୁଁଛନ୍ତି ଯେ କିଭଳି ସହରାଞ୍ଚଳରେ ରିଲିଫ ଦିଆଯାଉଛି, ଯେଉଁମାନେ ଆବଶ୍ୟକ କରୁଛନ୍ତି ଖାଇବା, ସେମାନଙ୍କୁ କିଭଳି ଖାଇବା ଦିଆଯାଉଛି। ଏ ଚିତ୍ର ଗୁଡ଼ିକ ଉପରେ, ଏ ଫଟୋ ଗୁଡ଼ିକ ଉପରେ ଭଲ ଭାବରେ ନଜର ପକାନ୍ତୁ। ବିଶେଷ କରି ଏଇ ଫଟୋ ଚିତ୍ରଟି ଉପରେ ନଜର ପକାନ୍ତୁ। ଅଳିଆ ଗଦା ଉପରେ ବସିଥିବା ମଣିଷ ଯେତେବେଳେ ଖାଇବା ନେଉଛି, ରିଲିଫ ନେଉଛି, କେଜାଣି କାହିଁକି ମଣିଷ ହିସାବରେ ଆମେ ବିବ୍ରତ ହେଉଛୁ। ଦର୍ଶକ ବନ୍ଧୁ, ବିଭିନ୍ନ ସହରାଞ୍ଚଳରେ, ମ୍ୟୁନିସିପାଲିଟିରେ, ଏନ୍ଏସି ଗୁଡ଼ିକରେ ନିର୍ଦ୍ଦେଶ ଦିଆଯାଇଛି ରିଲିଫ ଦେବା ପାଇଁ। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ, ଭୁବନେଶ୍ୱରରେ, କଟକରେ ଆମେ ଦେଖୁଛୁ କିଭଳି ଭାବରେ ସାନିଟାଇଜେସନ୍ ଚାଲିଛି, ଅର୍ଥାତ୍ ଡ୍ରୋନ୍ ଯୋଗେ ଆମେ ବିଶୋଧକ ପକାଉଛୁ, ଆମ ଅଞ୍ଚଳକୁ ସଫା ରଖୁଛୁ, କରୋନା ଭୟରୁ କିଭଳି ମୁକ୍ତି ପାଇବୁ ସେଥିପାଇଁ ଚିନ୍ତା କରୁଛୁ, ସେଥିପାଇଁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। କିନ୍ତୁ ଆଉ ଗୋଟିଏ ପଟରେ ଅଳିଆ ଗଦା ଭିତରେ ବସିଥିବା ମଣିଷ ରିଲିଫ ନେଉଛି। ଏ ଦୃଶ୍ୟ ବିବ୍ରତ କଲା ଭଳି। ମଣିଷର ଜୀବନ ଶସ୍ତା ନୁହେଁ, ମଣିଷର ଜୀବନ ବହୁତ ମୂଲ୍ୟବାନ। ଯେକୌଣସି ବ୍ୟକ୍ତି ସମ୍ମାନସ୍ପଦ ଭାବରେ ବଞ୍ଚିବାର ଅଧିକାର ରହିଛି ଏବଂ ଏଇଭଳି ଏକ ଫଟୋକୁ ଯଦି ଟ୍ୱିଟ୍ କରି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, କହିବା ଯେ ଆମେ ରିଲିଫ ଦେଉଛୁ, ଏହା ଗ୍ରହଣୀୟ ନୁହେଁ। ମଣିଷକୁ ଅତ୍ୟନ୍ତ ଭଲ ପାଇବା ଏବଂ ଶ୍ରଦ୍ଧାର ସହିତ, ସମ୍ମାନର ସହିତ ମଣିଷକୁ ଗ୍ରହଣ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ। ମଣିଷର ମୂଲ୍ୟ କମ୍ ନୁହେଁ, ମଣିଷ ମୂଲ୍ୟବାନ। ଦର୍ଶକ ବନ୍ଧୁ, ଏହିଭଳି ଫଟୋକୁ ଆମେ ଟ୍ୱିଟ୍ କରିବା ଉଚିତ ନୁହେଁ ବୋଲି ମୁଁ ଆଉଥରେ କହିବି ଏବଂ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଓଡ଼ିଶା ସରକାର ବହୁ ସ୍ତରରେ ପ୍ରଶଂସା ପାଉଛନ୍ତି, କିନ୍ତୁ ଯେଉଁ ବ୍ୟତିକ୍ରମଟି ରହିଛି ସେ ବ୍ୟତିକ୍ରମଟି ସାମ୍ନାକୁ ଆସିବା ଦରକାର ଏବଂ ସାମ୍ବାଦିକ ଭାବରେ କ୍ଷମତାରେ ଥିବା ବ୍ୟକ୍ତିଙ୍କ ଆଗରେ ସତ କଥା କହିବାର ଆବଶ୍ୟକତା ରହିଛି। ଆଉ ସେଇ ଆବଶ୍ୟକତାକୁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ। ଆପଣଙ୍କ ଭିତରେ ଉଠୁଥିବା ପ୍ରଶ୍ନଗୁଡ଼ିକ ଏବଂ ବ୍ୟତିକ୍ରମ ଗୁଡ଼ିକ ସରକାରଙ୍କ ପାଖରେ ପହଞ୍ଚାଇବା ଆମର କର୍ତ୍ତବ୍ୟ।